ସବସ୍କ୍ରାଇବ୍ କରନ୍ତୁ ନରସିଂହା କ୍ରିଏସନ୍ ପ୍ରେଜେନ୍ସ ଚ୍ୟାନେଲକୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ ନୂଆ ଟେକ୍ନିକାଲ ଭିଡ଼ିଓର ଅପଡେଟ୍ ସବୁଠୁ ପ୍ରଥମେ ଦେଖିବା ପାଇଁ।
ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିଂହା କ୍ରିଏସନ୍ ପ୍ରେଜେନ୍ସ। ତ ଫ୍ରେଣ୍ଡସ୍, ଆଗକୁ ଆସୁଛି 2019ର ଇଲେକ୍ସନ୍। ପୁଣି ଥରେ ଆମେ ଭୋଟ ଦେବାର ବେଳ ଆସିଗଲାଣି। ତ ଆମକୁ ପ୍ରସ୍ତୁତ ହେବାକୁ ପଡ଼ିବ ଏବଂ ଏହାର ପ୍ରଥମ ପ୍ରସ୍ତୁତି ହେଉଛି ଭୋଟର I card. ମାନେ ଆପଣଙ୍କର ଯଦି ଭୋଟର ID card ନାହିଁ, ତାହେଲେ ଆପଣ ଭୋଟ ଦେଇପାରିବେ ନାହିଁ। ଫ୍ରେଣ୍ଡସ୍, ଭୋଟ ଦେବା ପାଇଁ ଭୋଟର I card ହେଉଛି ମୋଷ୍ଟ ଇମ୍ପୋର୍ଟାଣ୍ଟ। ତ ଆପଣଙ୍କୁ ମୁଁ ଏହି ଭିଡ଼ିଓରେ କହିଦେବି, ଭୋଟର ID card ଯେତିକି ଇମ୍ପୋର୍ଟାଣ୍ଟ, ତାଠାରୁ ଆହୁରି ଅଧିକ ଇମ୍ପୋର୍ଟାଣ୍ଟ ଆପଣଙ୍କ ନାଁ ଭୋଟର ଲିଷ୍ଟରେ ଅଛି କି ନାହିଁ, ଭୋଟର ଲିଷ୍ଟରେ ଆପଣଙ୍କର ନାଁ ଉଠିଛି କି ନାହିଁ। ସରକାର ତା ପାଇଁ ବିଭିନ୍ନ ପ୍ରକାର ନ୍ୟୁଜ୍ ଡିକ୍ଲେୟାର କରିସାରିଲେଣି। ତ ଆପଣ ଚେକ୍ କରିଦିଅନ୍ତୁ, ଯଦି ଆପଣଙ୍କର ଭୋଟର ID card ବନେଇଛନ୍ତି ତ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି କି ନାହିଁ। କାରଣ ଏହି ଲିଷ୍ଟରେ ଯେଉଁମାନଙ୍କର ନାଁ ଆସିବ, ସେଇମାନେ ହିଁ ଭୋଟ ଦେଇପାରିବେ। ଯଦି ଆପଣଙ୍କର ଭୋଟର ID card ଅଛି କିନ୍ତୁ ଏଠି ଏ ନମ୍ବର ଆସୁନି, ତାହେଲେ ଆପଣଙ୍କର ଲିଷ୍ଟରେ ବି ନାଁ ବାହାରିବନି ଏବଂ ଆପଣ ଭୋଟ ଦେଇପାରିବେ ନାହିଁ। ତ ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କହିଦେବି ଆମେ କିପରି ଚେକ୍ କରିବା ଭୋଟର ID କାର୍ଡ଼ଟା ଆମର ଲିଷ୍ଟରେ ଠିକ୍ଠାକ୍ ଅଛି ନା ନାହିଁ। ଯଦି ତ ଭୋଟର ID card ନାହିଁ, ତାହେଲେ ସିଏ ହେବନି, ଆପଣ ଦେଇପାରିବେନି ଭୋଟ। ଯଦି ଆପଣଙ୍କର ଭୋଟର ID card ଅଛି, ତ ସେ ଲିଷ୍ଟରେ ଅଛି କି ନାହିଁ, ମାନେ ଆସନ୍ତା ଇଲେକ୍ସନ୍ ପାଇଁ ଆପଣ ଭୋଟର ID କାର୍ଡ଼ରେ ଆପଣଙ୍କ ନାଁ ଉଠିଛି ନା ନାହିଁ, ତ ମୁଁ ଏଇ ଭିଡ଼ିଓରେ ଆପଣମାନଙ୍କୁ ଫୁଲ୍ ଡିଟେଲ୍ସ କହିଦେବି କି ଆମେ କିପରି ଚେକ୍ କରିବା ଆମର ଭୋଟର ଲିଷ୍ଟରେ ନାଁ ଅଛି ନା ନାହିଁ, ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଉଠିଛି ନା ନାହିଁ। ତ ଫ୍ରେଣ୍ଡସ୍, ଏମିତି ବହୁତ ଲୋକ ଅଛନ୍ତି ଯାହାର କି ଭୋଟର ID card ଥାଇ ମଧ୍ୟ ସେମାନେ ଭୋଟ ଦେଇପାରନ୍ତି ନାହିଁ, କାରଣ ସେମାନଙ୍କର ଲିଷ୍ଟରେ ନାଁ ନଥାଏ। ତ ଆପଣଙ୍କ ନାଁ ଯଦି ଲିଷ୍ଟରେ ନାହିଁ, ତାହେଲେ ଆଜିଠୁ ଏବେଠୁ ଆପଣଙ୍କର ସରପଞ୍ଚକୁ କମ୍ପ୍ଲେନ୍ କରନ୍ତୁ କି ମୋର ନାଁ ନେଟ୍ରେ ଦେଖାଉନାହିଁ। ତ ଚାଲନ୍ତୁ ପ୍ରଥମେ ଦେଖିନେବା କି ଆପଣଙ୍କର ନାଁଟି ଲିଷ୍ଟରେ ଅଛି ନା ନାହିଁ। ତ ଚାଲନ୍ତୁ, ବେଶୀ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତ let's begin. ତ ସେଥିପାଇଁ ଆପଣ କ'ଣ କରିବେ ନା, ଆପଣଙ୍କର ଯେକୌଣସି ବ୍ରାଉଜରକୁ ଓପନ୍ କରନ୍ତୁ। ମୁଁ ଏଠି ମୋର କ୍ରୋମ୍ ବ୍ରାଉଜରକୁ ଓପନ୍ କରିଦେଇଛି। ତ ଆପଣ ସେଠି ଓପନ୍ କରିସାରିଲା ପରେ ତ ଆପଣ ସର୍ଚ୍ଚ ବାରରେ, ଗୁଗଲ ସର୍ଚ୍ଚ ବାରରେ ଆପଣ ସର୍ଚ୍ଚ କରନ୍ତୁ www.nvsp.in। ତ www.nvsp.in ଲେଖିକି ଆପଣ ସିମ୍ପଲ୍ ସର୍ଚ୍ଚ କରିଦେବେ। ତ ଯେମିତି ଆପଣ ସର୍ଚ୍ଚ କରୁଛନ୍ତି, ତ ସର୍ଚ୍ଚ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇଭଳି ଗୋଟେ ପେଜ୍ଟେ ଓପନ୍ ହେଇଯିବ। ତ ଓପନ୍ ହେଇସାରିଲା ପରେ ଆପଣ ସିମ୍ପଲ୍ ତ କ'ଣ କରିବେ ନା, ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ଟିକେ ସେ ପେଜ୍ଟିକୁ ଉପରକୁ ଉପରକୁ ଟେକିଦେବେ। ତ ଟେକି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ସର୍ବଶେଷରେ, ତ ଲାଷ୍ଟରେ ଆପଣ ଏଠି ଦେଖନ୍ତୁ, ଦେଖେଇ ଦେଉଛି, ଆଉ ଟିକେ ସିମ୍ପଲି ଟେକିଦେବେ। ହଁ, ଟେକି ସାରିଲା ପରେ ଆପଣ ଦେଖିପାରୁଥିବେ ଏଠି ଲେଫ୍ଟ ସାଇଡ଼୍ରେ ଆପଣଙ୍କର ରହିଲା ଯେଉଁ ବୁଥ୍ SC and PC। ତ ଆପଣ ସେଠି ସିମ୍ପଲି କ୍ଲିକ୍ କରିବେ। ତ କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏ ଗୋଟେ ଆଉ ଗୋଟେ ପେଜ୍କୁ ନେଇଯିବ। ତ ପେଜ୍କୁ ନେଇ ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ, ଏଇ ପେଜ୍ରେ ଆପଣଙ୍କୁ କିଛି ଡାଟା ଫିଲ୍ଅପ୍ କରିବାକୁ ପଡ଼ିବ। ତ ଆପଣ ଏଠି ଦେଖିପାରୁଥିବେ କେଉଁଭଳି ଭାବରେ ଫର୍ମଟି ପଳେଇ ଆସିଛି। ତ ଆପଣଙ୍କର ଏଠି ଆପଣଙ୍କୁ ପ୍ରଥମେ ଆପଣଙ୍କର ନେମ୍ ଲେଖିବେ। ତ ନେମ୍ ଲେଖି ସାରିଲା ପରେ ତ ମୁଁ ଆପଣଙ୍କୁ କହି ରଖୁଛି କି ଯାହାର ଭୋଟର ଲିଷ୍ଟରେ ଆପଣ ଦେଖିବାକୁ ଚାହୁଁଛନ୍ତି ଏଠି ତ ନାଁ ଅଛି ନା ନାହିଁ, ତ ତାଙ୍କରି ନାଁଟି ଏଠି ପୁଟ୍ କରିବେ। ତ ପୁଟ୍ କରିସାରିଲା ପରେ ତ ତଳେ ଆପଣ ଦେଖିପାରୁଥିବେ ଏଜ୍ ରହିଛି, ତ ଆପଣଙ୍କର ବୟସ ତାଠି ପୁଟ୍ କରିବେ। ତ ବୟସ ପୁଟ୍ କରିସାରିଲା ପରେ ତ ଆପଣଙ୍କର ଏଠି ରାଜ୍ୟ ରହିଛି, ଷ୍ଟେଟ୍ ରହିଛି, ତ କେଉଁ ଷ୍ଟେଟ୍ର ଆପଣ, ତ ଆପଣ ଏଠି ଷ୍ଟେଟ୍ଟି ଫିଲ୍ଅପ୍ କରିବେ, ଲେଖିଦେବେ। ତ ଲେଖି ସାରିଲା ପରେ ଆପଣଙ୍କର ଏଠି ଜିଲ୍ଲା ଲେଖିବେ, ଡିଷ୍ଟ୍ରିକ୍ଟ କେଉଁ ଡିଷ୍ଟ୍ରିକ୍ଟର, ତ ଡିଷ୍ଟ୍ରିକ୍ଟ ଲେଖି ସାରିଲା ପରେ ଆପଣଙ୍କର ଏଠି ବିଧାନସଭା ନିର୍ବାଚନ କ୍ଷେତ୍ର, ତ ଆପଣଙ୍କର କେଉଁ ଏରିଆରେ ଆପଣ ଭୋଟ ଦେଉଛନ୍ତି, କେଉଁ ନିର୍ବାଚନ ମଣ୍ଡଳୀ ଆପଣ ଭୋଟ ଦେଉଛନ୍ତି, ତ ସେଠି ଏଠି ପୁଟ୍ କରିଦେବେ। ତ ଆପଣଙ୍କୁ କିଛି ଖୋଜିବାକୁ ପଡ଼ିବନି ବା ଲେଖିବାକୁ ପଡ଼ିବନି। ତ ଆପଣ ସିମ୍ପଲି ସେଠି କ୍ଲିକ୍ କଲେ ତ ଆପଣଙ୍କର ସେଠି ଅପସନ୍ ସବୁ ପଳେଇ ଆସିବ। ତ ଆପଣ ସେଠି ସିମ୍ପଲି ପୁଟ୍ କରିଦେବେ। ତ ପୁଟ୍ କରିସାରିଲା ପରେ ଆପଣଙ୍କର ଏଠି ରାଇଟ୍ ହ୍ୟାଣ୍ଡ ସାଇଡ଼୍ରେ ଆପଣ ଏଠି ଦେଖିପାରୁଥିବେ ଆପଣଙ୍କର ଫାଦର୍ସ ନେମ୍ ବା ହଜବେଣ୍ଡସ୍ ନେମ୍, ତ ଆପଣଙ୍କର ଯାହା ବି ହେଇଥିବ ତ ଆପଣ ସେଠି ଲେଖିଦେବେ। ତ ଲେଖି ସାରିଲା ପରେ ସିମ୍ପଲି ତଳେ ଆପଣ ଦେଖିପାରୁଥିବେ ଜେଣ୍ଡର, ଆପଣଙ୍କର ଲିଙ୍ଗ କ'ଣ, ମେଲ୍ କି ଫିମେଲ୍, ତ ଆପଣ ସେଠି ଦେଇଦେବେ। ତ ଦେଇ ସାରିଲା ପରେ ସିମ୍ପଲି ତାକୁ ସ୍କ୍ରୋଲ୍ ଡାଉନ୍ କରିବେ, ମାନେ ଉପରକୁ ଟେକିଦେବେ। ଟେକି ସାରିଲା ପରେ ଆପଣ ଏଠି ଦେଖିପାରୁଥିବେ ସିଲେକ୍ଟ କ୍ୟାପଚା ରହିଛି। ତ ଏଠି ବାଁ ପଟେ ଯାହା ବି ଲେଖା ହେଇଥିବ, ଯେଉଁ ନମ୍ବର 5 ଟିକିଆ ନମ୍ବର ଲେଖା ହେଇଥିବ, ତ ଆପଣ ସେଠି ସିଲେକ୍ଟ କରିଦେବେ ସିଲେକ୍ଟ କ୍ୟାପଚା ଜାଗାରେ। ତ ସିଲେକ୍ଟ କରିସାରିଲା ପରେ ଆପଣ ଏଠି ସିମ୍ପଲି ଲେଖା ହେଇଛି ଖୋଜେ, ତ ନିଚେ ସରି ତଳେ ଲେଖା ହେଇଛି ଖୋଜେ, ତ ସର୍ଚ୍ଚରେ ଆପଣ କ୍ଲିକ୍ କରିଦେବେ। ତ କ୍ଲିକ୍ କରିସାରିଲା ପରେ ତ ଆପଣଙ୍କ ସାମ୍ନାକୁ ପେଜଟି ଓପନ୍ ହେଇଯିବ କି ଆପଣଙ୍କର ନାଁ ଅଛି ନା ନାହିଁ। ତ ଆପଣଙ୍କୁ ଏଠି ପୁରା ଫୁଲ୍ ଡିଟେଲ୍ସ ଜଣାଇଦେବ ଯେ ଆପଣଙ୍କ ଲିଷ୍ଟରେ ଅଛି ନା ନାହିଁ। ତ ଆପଣ ଏଇ ଟାଇପ୍ର ସେମ୍ ପ୍ରୋସେସ୍କୁ ଫଲୋ କରିକି ତ ଆପଣଙ୍କ ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ ଆପଣ ଦେଖିପାରିବେ। ନହେଲେ ଆପଣଙ୍କୁ ଯଦି ଏତେ ଗୁଡ଼ିଏ ଡାଟା ଫିଲ୍ଅପ୍ କଲାବେଳକୁ ଆପଣଙ୍କୁ କିଛି ବି ଅସୁବିଧା ହେଉଛି, ତ ଆପଣ ଏଠି ଦେଖିପାରୁଥିବେ। ତ ଆଉ ଗୋଟେ ନୂଆ ଉପାୟ ଅଛି। ତ ଆପଣଙ୍କ ଯଦି ଭୋଟର ଆଇଡେଣ୍ଟି କାର୍ଡ଼ ଅଛି ତ ଆପଣଙ୍କ ପାଖରେ, ତ ଆପଣଙ୍କର ଯେଉଁ EPIC number ଯେଉଁ ରହିଛି ଆପଣଙ୍କର ସେ ସମସ୍ତଙ୍କ ଭୋଟର ଆଇଡେଣ୍ଟି କାର୍ଡ଼ରେ ଅଛି। ତ ଆପଣ ଏଠି EPIC number put କରିବେ ଏବଂ ଆପଣଙ୍କର ଷ୍ଟେଟ୍ ସିଲେକ୍ଟ କରିବେ। ତ ସିଲେକ୍ଟ କରିକି ସିଲେକ୍ଟ କ୍ୟାପଚା କରିବେ। ତ ସିଲେକ୍ଟ କ୍ୟାପଚା କରିକି ଆପଣଙ୍କ ସର୍ଚ୍ଚରେ କ୍ଲିକ୍ କରିକି ମଧ୍ୟ ଆପଣ ଦେଖିପାରିବେ କି ଆପଣଙ୍କର ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ, ଆପଣ ଭୋଟ ଦେଇପାରିବେ କି ନାହିଁ। ଯଦି ଆପଣଙ୍କର ଏଥିରେ ନାଁ ନ ବାହାରେ, ତ ଆପଣ ଭୋଟ ଦେଇପାରିବେ ନାହିଁ। ତ ଆପଣ ତୁରନ୍ତ ଆପଣଙ୍କ ନିକଟ ଆପଣଙ୍କର ଯେଉଁ ସରପଞ୍ଚ ରହିଲେ, ତ ଆପଣ ତାଙ୍କୁ କମ୍ପ୍ଲେନ୍ କରନ୍ତୁ କି ମୋର ନେଟ୍ରେ ମୋ ନାଁ ଦେଖାଉନି, ମୋର ଭୋଟର ଲିଷ୍ଟରେ ମୋ ନାଁ ଦେଖାଉନି, ତ ୟା ପାଇଁ କିଛି ଗୋଟେ ବ୍ୟବସ୍ଥା କରନ୍ତୁ ବା କିଛି ଉପାୟ କରନ୍ତୁ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ତ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରି ଜଣାଇ ଦିଅନ୍ତୁ, ତାକି ସମସ୍ତେ ଜାଣିପାରୁନଥିବେ ଜାଣିପାରିବେ। ଏବଂ ଆମର ଯଦି ଏ ଚ୍ୟାନେଲକୁ ଆପଣମାନେ ଆଗରୁ ସବସ୍କ୍ରାଇବ୍ କରି ରଖିଛନ୍ତି, ତ ଅଶେଷ ଅଶେଷ ଧନ୍ୟବାଦ। ଯଦି ଆପଣମାନେ ସବସ୍କ୍ରାଇବ୍ କରିନାହାନ୍ତି, ତ ତଳେ ଥିବା ନାଲି କଲର ସବସ୍କ୍ରାଇବ୍ ବଟନକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ, ଯାହାଫଳରେ କି ଆପଣମାନେ ଆମର ଏମିତି ଭଲ ଭଲ ଭିଡ଼ିଓ ଦେଖିପାରିବେ ସର୍ବପ୍ରଥମେ। ତ ଆପଣମାନଙ୍କୁ ଯଦି କିଛି ବି ଅସୁବିଧା ହେଲା, କିଛି ବି ପ୍ରୋବ୍ଲେମ୍ ହେଲା, ତ ମୋତେ ନିହାତି ତଳେ କମେଣ୍ଟ ବକ୍ସରୁ ଯାଇକି ନିହାତି କମେଣ୍ଟ କରନ୍ତୁ। ତ ମୁଁ ତାର ସଲ୍ୟୁସନ୍ ଆପଣମାନଙ୍କୁ ନିହାତି ଜଣାଇଦେବି। ତ ଆପଣଙ୍କର ଯଦି ଭୋଟର ଲିଷ୍ଟରେ ଆପଣଙ୍କ ନାଁ ଦେଖାଉନି, ତ ତଳେ କମେଣ୍ଟ ବକ୍ସରୁ ଯାଇ କମେଣ୍ଟ କରନ୍ତୁ ଭୋଟର ଲିଷ୍ଟ। ତ ପୁଣି ଦେଖାହେବା ଆପଣମାନଙ୍କ ସାଙ୍ଗରେ ଆଗାମୀ ଭିଡ଼ିଓରେ। ତ ସେ ପର୍ଯ୍ୟନ୍ତ thank you, take care and bye bye.